ଗତକାଲି ଅସାମାଜିକ ଯୁବକ, ଯେଉଁଟାକି ଏଇଟା ଗୋଟେ ଅସାମାଜିକ ଯୁବକ ଆଡ଼ାସ୍ଥଳୀ ହେଇଗଲାଣି, ନିଶାସକ୍ତ ଅବସ୍ଥାରେ ସେ ଗଛ ଗୁଡ଼ା ସବୁ ମୂଳ ହଲେଇ ଫୋପାଡ଼ିକି ଭାଙ୍ଗି ଦେଇଛି, ଯେଉଁଟାକି ଏ ପାଖ ଦୋକାନ ସର୍ଭିସିଂ ସେଣ୍ଟର ସିସି କ୍ୟାମେରାରେ ମଧ୍ୟ କଏଦ ହେଇଛି। ତେଣୁ ୟା ଉପରେ ଲୋକମାନେ ବହୁତ ଚାପା ଗୁଜରଣ ହେଉଛି, ଲୋକମାନେ ମଧ୍ୟ ଏଥିପାଇଁ ଭାରି ମନସ୍ତାପ କରୁଛନ୍ତି। ତେଣୁ ତୁରନ୍ତ ୟା ଉପରେ ଗୋଟେ ପଦକ୍ଷେପ ନେବା ଉଚିତ। ପୋଲିସ ତା ତରଫରୁ ନିଜ ତରଫରୁ କେସ୍ କରି ୟା ଉପରେ ଇନଭେଷ୍ଟିଗେସନ୍, ଯିଏ ପ୍ରକୃତ ମୁଦୁଲା ତାକୁ ଆରେଷ୍ଟ କରାଯିବା ଉଚିତ। ଭଲ ଗ୍ରୋଥ୍ ସମୟରେ ଗଛ ଗୁଡ଼ାକ ଯେଉଁ ଫୋପାଡ଼ି ଦେଲା, ତା ଦ୍ୱାରା ଗାଈ ଗୁଡ଼ା ସେ ଗଛର ଅଗ ସବୁ ଖାଇଗଲେ, ଗଛ ମଧ୍ୟ ନଷ୍ଟ ହୋଇଗଲା। ତେଣୁ ତୁରନ୍ତ ତା ଉପରେ ପଦକ୍ଷେପ ନେବା ଉଚିତ। 40ରୁ 41ଟା ଗଛ କାଲି ସେ ଭାଙ୍ଗିଥିଲା। 2 ଘଣ୍ଟାରେ ଅଢ଼େଇ ଘଣ୍ଟା ଧରିକି ତାଣ୍ଡବମେଳା କରିଛି। 2ଟା ମୋଟରସାଇକେଲ 4 ଜଣ ମଦ୍ୟପୀ ଏପଟ, ଗୋଟିଏ ପିଲା ଯିଏକି ତାକୁ ଏପଟୁ ସେପଟୁ ଫୋପାଡ଼ିକି ଭାଙ୍ଗି ଭାଙ୍ଗି ଯାଇଛି। ଗଛ ଉପରେ ରାଗ ଅସାମାଜିକର କାରଣ କେବଳ ଏଇ ଜାଗାଟାରେ ପୁରା ଗଞ୍ଜେଇ ମଦର ଆଡ଼ାସ୍ଥଳୀ ପାଲଟି ଯାଇଛି। ୟା ଉପରେ ପୋଲିସ କିଛି ପଦକ୍ଷେପ ନେଉନାହିଁ, କେବେ ପେଟ୍ରୋଲିଂ ହେଉନାହିଁ। ସେ ଟର୍ଣ୍ଣିଂ ପଏଣ୍ଟ ଉପରେ ରହୁଛନ୍ତି କିଛି ନିଶାଡ଼ି, ପ୍ଲସ୍ ଏଇ ଗୋଟେ ମନ୍ଦିର କଡ଼ରେ ବହୁତ ନିଶାଡ଼ି ରୁହନ୍ତି। ତେଣୁ ୟା ଉପରେ ଯଦି ପୋଲିସ ବାରମ୍ବାର ଇନଭେଷ୍ଟିଗେସନ୍ କରନ୍ତା ଆଉ ଆକ୍ରମଣ କରନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ଏମାନେ ଏଠୁ ହଟିଯାଆନ୍ତେ, ଏସବୁ ଅସୁବିଧା କିଛି ହୁଅନ୍ତା ନାହିଁ।
ଗଛ ତ କାଲି ପ୍ରାୟ 5ଟା ବେଳେ ମୁଁ ଏପଟେ ଫେରିଲା ବେଳେ ମୁଁ ଦେଖିଲି, ଯାହାକି ଗାଡ଼ିରେ ବାଇକ୍ରେ ଗଲାବେଳେ ଦେଖିଲି ପୁରା ଲାଇନ୍ରେ ପୁରା ସବୁ ଯାକ ଗଛକୁ ଶୋଇକି ପଡ଼ିଛି, ପୁରା ତା ମୂଳ ପୁରା ଉପାଡ଼ି ଦେଇଛନ୍ତି, ପୁରା ଗଛ ନଇକି ପଡ଼ିଛି, ପୁରା 40 ଗଛ ପୁରା ଏବେ ପୁରା ମାନେ ଏଇ ବର୍ଷ ହିଁ ଲାଗିଥିଲା ବଢ଼ିଆ, ପୁରା ମାନେ ପାଣି ପାଇକି ପୁରା ଛନଛନିଆ ହେଇକି ପୁରା ଆରାମସେ ବଢ଼ିଆ ଉଠୁଥିଲା, ପୁରା ତାକୁ ଜଗା ରଖା ହେଇକି ଚାଲିଥିଲା ଠିକ୍ଠାକ୍। ହଠାତ୍ କିଏ ଏମିତି କରିଛନ୍ତି, ଯାହାକି ସେ ମଦ୍ୟପାନ କରିକି ନିଶାସକ୍ତ ଅବସ୍ଥାରେ ଏସବୁ ଜିନିଷ କରୁଛନ୍ତି। ବାରମ୍ବାର ଏ ଜିନିଷ ଆଗରୁ ହେଉଥିଲା, ଏବେ ଆଖି ନଜରକୁ ଆସୁଛି ଯେ ଏତେ ଗଛ ଗୋଟେ ଲାଇନ୍ କରିକି ପୁରା ଭାଙ୍ଗିଛନ୍ତି, ପୁରା ଜାଣି ଶୁଣିକି ଏ ଜିନିଷଟା କରିଛନ୍ତି, ଯାହାକି 40 50 60ଟି ଗଛ ମୁଁ ନିଜେ ଦେଖିଛି, କାଲି ବି ନିଜେ ଦେଖିକି ଭିଡ଼ିଓ କରୁଥିଲି। ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ସୁଟିଂ କରିକି ବି ବିଡ଼ାନାସୀ ଆମର ଯେଉଁ ଅଛନ୍ତି ସେକେଣ୍ଡ ଅଫିସର ବଳ ସାର୍ଙ୍କୁ ତାଙ୍କୁ ବି ଫୋନ୍ କରି ମୁଁ ଜଣେଇଥିଲି, ତାଙ୍କୁ ଭିଡ଼ିଓ ବି ପଠେଇଥିଲି। ଆମର ଯେଉଁ ଅଛନ୍ତି ଆମର କର୍ପୋରେଟର ଅଛନ୍ତି 2 ନମ୍ବର କର୍ପୋରେଟର, ତାଙ୍କୁ ବି ଭିଡ଼ିଓ ରାତିରେ ମୁଁ କାଲି ପଠେଇଛି। ଯେଉଁ ମେୟର ଅଛନ୍ତି ସୁଭାଷ ସିଂ ମେୟର ଅଛନ୍ତି, କଟକ ମେୟର, ତାଙ୍କୁ ବି ମୁଁ ସେ ଭିଡ଼ିଓ ପଠେଇଛି ତୁରନ୍ତ ଆକ୍ସନ୍ ନେବା ପାଇଁ। ବଳ ସାର୍ଙ୍କୁ ଫୋନ୍ କରିଥିଲି, ଏବେ ବି ମୁଁ ସାଙ୍ଗେ ସାଙ୍ଗେ ବଳ ସାର୍ଙ୍କୁ ଫୋନ୍ କରିଥିଲି ଯେ ସେ ପିଲାକୁ ଧରିଲେ କି ନାହିଁ, ପାଇଲେ କି ନାହିଁ, କେଉଁ ପିଲା କିଏ ଆକ୍ସନ୍ କି। ମୋତେ ବି ସେ ପଚାରୁଥିଲେ ଆଡ୍ରେସ୍ କେଉଁ ଜାଗା କ'ଣ ସବୁ କଥା ମୋଠୁ ଇନଫର୍ମେସନ୍ ନେଇଛନ୍ତି। କାଲି ରାତିରେ ପଚାରୁଥିଲେ, ମୁଁ କହିଲି ଆପଣ ଆଡ୍ରେସ୍ ଦେଉଛି, ଆପଣ ସେଟା ଇନଫର୍ମେସନ୍ ଧରନ୍ତୁ, କେଉଁ ଭଳିଆ କାର୍ଯ୍ୟ ଜିନିଷ ହେଉଛି।
ଇଏ କେଉଁ ଭଳିଆ କାର୍ଯ୍ୟ?
ସେ ବି ଏପର୍ଯ୍ୟନ୍ତ ଏବେ ମୁଁ ଫୋନ୍ କରିଥିଲି, ସେ ଫୋନ୍ ଉଠେଇଲେନି, କ'ଣ ଧରିଛନ୍ତି କି ନାହିଁ ଜାଣିନାହିଁ ମୁଁ। କିନ୍ତୁ 40 50 ଖଣ୍ଡ ଗଛ ପୁରା ଅମାନୁଷ ଭିତରେ ଗଛ ଗୋଟେ ବଞ୍ଚିବା କେତେ କଷ୍ଟ, ପୁରା ଭାଙ୍ଗିକି ଚେର ଉଠିକି ସେ ଯେଉଁ ଲାଗିଥିଲା ଆମ ଯେଉଁ ଗୋଲେଇ ଲାଗିଥିଲା ତାକୁ ବି ପୁରା ମାନେ ମୂଳ ବି ଉପାଡ଼ି ଦେଇଛନ୍ତି। ଏ ଜିନିଷଟା ତୁରନ୍ତ ଆକୁ ପ୍ରଶାସନ, ପୋଲିସ ପ୍ରଶାସନ ତାଙ୍କ ତୁରନ୍ତ ଆକୁ ଧରିକିନା ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କର ଗ୍ରହଣ କରିବା କଥା। ତାଙ୍କୁ ସାଧାରଣରେ ଦାବି ହେଉଛି, ଏତେ ଗଛ କେତେ କଷ୍ଟରେ ତାକୁ ବଞ୍ଚାଇବାକୁ ପଡ଼ୁଛି, କିନ୍ତୁ ଏ ଜିନିଷ ସବୁ ନିଶାସକ୍ତ କରିକି ଆଡ୍ଡାସ୍ଥଳୀ କରିକି ସବୁ ଭଙ୍ଗା ଭଙ୍ଗି ତୁଟା କରୁଛନ୍ତି।
ପୋଲିସର ନିଷ୍କ୍ରିୟତା ଇଏ?
ହଁ, ନିଶ୍ଚିନ୍ତ କିଛି ଦୁର୍ବଳତା ରହୁଥିବାରୁ ତ ଏ ଜିନିଷ ହେଉଛି। ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଧରା ହେଇଛି ତାର କିଛି ଖୋଜ ଖବର ନାହିଁ ଏପର୍ଯ୍ୟନ୍ତ।
କାଲି ରାତିଠୁ ହେଲାଣି, ଆଜି ଧରା ହେଇନି ମାନେ କ'ଣ ନିଷ୍କ୍ରିୟତା? ନିଶ୍ଚିତ
ଗୋଟେ ଗଛ ବଞ୍ଚାଇବା ପାଇଁ ହେଲେ କେତେ କଷ୍ଟ କରିବାକୁ ପଡ଼ୁଛି, ସେ ଜିନିଷଟା ମାନେ ଯେଗୁଡ଼ା ଜାଣି ଶୁଣିକି ହଉ ବା ନିଶାସକ୍ତର ଅବସ୍ଥା ଯାହା ବି ହଉ, ଏ ଜିନିଷଟା କାହିଁକି କରାଯାଉଛି? ତେଣୁ ଏଇଟା ଦାବି ହେଉଛି ତୁରନ୍ତ ତାଙ୍କୁ ଧରାଯାଇ ତାଙ୍କୁ ପୋଲିସ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉ। ତାର ଆଉ ବନ ବିଭାଗକୁ କୁହାଯାଉଛି ଯେଉଁ ଦାୟିତ୍ୱରେ ନେଇଛନ୍ତି ଗଛ, ତାଙ୍କର ସିଏମ୍ସି ତରଫରୁ ଯେଉଁ ଦାୟିତ୍ୱ ନେଇଛନ୍ତି, ଯେଉଁ ଟେଣ୍ଡର ନେଇଛନ୍ତି, ତୁରନ୍ତ ଗଛ ଗୁଡ଼ିକ କେମିତି ବଞ୍ଚିବ ତାର ରକ୍ଷଣାବେକ୍ଷଣ କରି ତା ଗଛ ଲଗେଇକି ଫେଣି ଜାଲି ନୂଆ ଜାଲି ଲଗେଇକି ତାକୁ କରାଯାଏ।
ଏ ଗଛ ଗୁଡ଼ା କ'ଣ ବଞ୍ଚିବ, ଯେଉଁ ଗଛ ଗୁଡ଼ା ଉପାଡ଼ା ହେଇଥିଲା?
ଗଛ ତ ବଞ୍ଚି କିଛି ଯେଉଁଗୁଡ଼ା ଚେର ମୂଳ ଉପରି ଯାଇଛି ବଞ୍ଚି ପାରିବନି, ଯେଉଁଗୁଡ଼ାକ ଚେର ମୂଳ ଲାଗିଛି ହୁଏତ ବଞ୍ଚିଯାଇପାରିବ।
କିଛି କିଛି ବଞ୍ଚିବ।
ଯଦି ସେମାନେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଯଦି ତଦାରଖ କରିକି ତାଙ୍କ ଗଛ ଲଗେଇକି ଫେଣି ପାଣି ଫାଣି ଦେଇକି ମୂଳ ଦେଇକି ଜାଲି ଲଗାନ୍ତି ବନ ବିଭାଗ ଦ୍ୱାରା, ତାହେଲେ ନିଶ୍ଚିତ ବଞ୍ଚି ଯାଇପାରେ।
ଅମାନୁଷିକ ଘଟଣା। ଆଜିକାଲି ଗଛର କି ଆବଶ୍ୟକତା, ମଦ ଖାଇଲେ ସବୁ ସଂଜ୍ଞାହୀନ ହେଇଯାଉଛନ୍ତି। ଏ ପାଖ ଏରିଆରେ ଆମେ ଦେଖିଛୁ ଲୋକ ସବୁ ବସି ଗଞ୍ଜେଇ ଖାଉଛନ୍ତି, ମଦ ଖାଉଛନ୍ତି, ପୋଲିସର କିଛି ଆକ୍ସନ୍ ନାହିଁ। ଏଠି ଦାଦାବଟି ମାଗିବା, ଲୋକଙ୍କୁ ଧମକେଇବା। କାଲି ସେଇ ରାଗ ରଖି ଏସବୁ ଗଛ ଭାଙ୍ଗିଛନ୍ତି ରାତିରେ। କାଲି ମୁଁ ଦେଖିଲି ଗଛ ଭଙ୍ଗା ହେଇଛି, ଆଉ ଯେଉଁଭଳି ଭାବରେ ଭଙ୍ଗା ହେଇଛି ମୁଁ ଜାଣିଲି ଏଇଟା ବୋଧେ ନିଶ୍ଚୟ ମନୁଷ୍ୟକୃତ, ଇଏ ଷଣ୍ଢ ଫଣ୍ଡ କେହି କରିନଥିବେ। ତ ସାଙ୍ଗେ ସାଙ୍ଗେ ମୁଁ ଖବର ନେଲି, ମୋ ଲୋକଙ୍କୁ ଡାକିଲି, ମୋ ଯେଉଁମାନେ ସବୁ ପଡ଼ିଆ ମହାପାତ୍ର ବାବୁ, ଆମେ ସବୁ ବାଇମୁଣି ସଂଗଠନ, ଆମେ ସବୁ କାର୍ଯ୍ୟକର୍ତ୍ତା, ଆମେ ସବୁ ଡକାଡକି ଆସିଲୁ। ବର୍ତ୍ତମାନ ସକାଳେ ପୋଲିସକୁ ଫୋନ୍ କଲୁ, ପୋଲିସ କହିଲେ ଆମେ ଖବର ପାଇଛୁ, କିନ୍ତୁ ତାକୁ ଆମେ ଧରିପାରୁନୁ। ଏଇଟା ପୋଲିସର ନିହାତି ନିଷ୍କ୍ରିୟତା। ଗୋଟେ ପୋଲିସ ଯଦି ଏତେ ଅକ୍ଷମ ହେଇଯିବ, ଏସବୁ କାଣ୍ଡ ଘଟିବ। କେତେ ଲୋକଙ୍କୁ କେତେ ନ୍ୟୁଜ୍ ହେଇକି କେତେ କଥା କୁହା ହେଇକିରି ଫରେଷ୍ଟ ହଉ ମ୍ୟୁନିସିପାଲିଟି ହଉ କୁହା ଗଛ ଲାଗିଲା, ନୂଆ ରାସ୍ତାକୁ କେହି ପଚାରୁନାହାନ୍ତି, କଟକ କଥା କେହି ପଚାରୁନାହାନ୍ତି। ଯେଉଁଠି କଷ୍ଟ କରି ପଇସା ଦେଇକି ଖର୍ଚ୍ଚ ଲାଗୁଛି, ତାକୁ ଏମିତି ଯେଉଁ ଅଛନ୍ତି ଅସାମାଜିକ ମାନେ ତାକୁ ଭାଙ୍ଗୁଛନ୍ତି, ତା ପ୍ରତି କାହାର ନିଘା ନାହିଁ, ନା ପୋଲିସ ନା ପ୍ରଶାସନ।
କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆଉ ସେ ଲୋକକୁ ତୁରନ୍ତ ଆରେଷ୍ଟ କରାଯାଉ, ତାକୁ କମ୍ ସେ କମ୍ ମିନିମମ୍ ମାସେ ତାକୁ ସଜା ଦିଆଯାଉ ଏବଂ ପ୍ରଶାସନ ଆସି ଦେଖୁ କେଉଁ ଗଛ ବଞ୍ଚିବା ଅବସ୍ଥାରେ ଅଛି, କିଏ ବଞ୍ଚିବା ଅବସ୍ଥାରେ ନାହିଁ। ଏ ଯେଉଁ ଲାଗିଛି କାମ, ଆପଣ କହିଲେ ମାନେ ଖରାପ ଭାବିବେ ସମସ୍ତେ, ଏ ଯେଉଁ କ୍ୱାଲିଟି କାମ ହେଇଛି ଏକଦମ ଥାର୍ଡ଼ କ୍ଲାସ୍ କ୍ୱାଲିଟି।
ପଇସା ଖର୍ଚ୍ଚ ହେଉଛି ଲକ୍ଷେ ଟଙ୍କା, କାମ ହେଉଛି 1000 ଟଙ୍କାର, 10,000 ଟଙ୍କାର। ଏଭଳି କାମ ରହିବ ଇଏ? ଗୋଟେ ଲୋକ ଯଦି ୟାକୁ ମଦ ଖାଇକି ଭାଙ୍ଗି ପାରିଲା, ତାହେଲେ କ'ଣ ଆର ଆଉ ପ୍ରୋଟେକ୍ସନ୍ ରହିଲା? ତ ପ୍ରଶାସନକୁ ବି ଅନୁରୋଧ, ଯେଉଁ କାମ ହେଉଛି ଷ୍ଟ୍ରଙ୍ଗ କାମ ହେଉ, କଟକକୁ ଟିକେ ଧ୍ୟାନ ଦିଅନ୍ତୁ। କଟକକୁ ଯେଉଁ ଅବହେଳା କରି ତା ଶିକାର ବନ୍ଦ କରନ୍ତୁ।